ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ଅଭିଭାବକ ସଂଘ ନେତା ମହେନ୍ଦ୍ର ପରିଡ଼ା, ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ବେହେରା, ଶିକ୍ଷକ ନେତା ଗୋଲକ ନାୟକ ଏବଂ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା।
ନମସ୍କାର, ମୁଁ ରଘୁନାଥ ପଣ୍ଡା। ଆଜିର ପ୍ରସଙ୍ଗରେ ମୁଁ କହିବା ପାଇଁ ଚାହୁଁଛି, ବହୁତ ଆଶା ଭରସା ନେଇ ପିଲାମାନେ କଲେଜରେ ଆଡ଼ମିସନ୍ ନିଅନ୍ତି। ଜୀବନର ଲକ୍ଷ୍ୟ ଥାଏ ଆଉ ନିଜ ଲକ୍ଷ୍ୟ ପୂରଣ କଲେ ଯେଉଁ ଆନନ୍ଦ ଥାଏ, ସେଇ ଆନନ୍ଦ ପାଇବା ପାଇଁ ସେମାନଙ୍କ ମନରେ ଥାଏ। ଆଉ ଆମେ ଯେଉଁ ଅଧ୍ୟାପକ ରହିଲୁ, ଆମ କର୍ତ୍ତବ୍ୟ ହେଲା ସେମାନଙ୍କୁ କେମିତି ଠିକ୍ ରାସ୍ତାରେ ନେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ 1966ରେ, ଆମେ କଲେଜ ଉପରେ ହିଁ ଡିପେଣ୍ଡ କରୁଥିଲୁ। ଆଉ ଆମର ଟ୍ୟୁଟୋରିଆଲ୍ କ୍ଲାସ୍ ଥିଲା। ଆମ ଟ୍ୟୁଟୋରିଆଲ୍ କ୍ଲାସ୍ ସାର୍ ଆମକୁ ପଢ଼ାଉଥିଲେ, ଯାହା ଡାଉଟ୍ ଥିଲା ଆମେ କହୁଥିଲୁ। ସେତେବେଳେ କୌଣସି ଟିଚର୍ ପାଖକୁ ଆମେ ଯିବାକୁ ନଥିଲା। ଆମ ବ୍ୟାଚ୍ରୁ ବି ପିଲାମାନେ IIT ପାଇଛନ୍ତି, ମେଡ଼ିକାଲ ପାଉଥିଲେ, IAS ପାଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ, ଆମ ମେଟ୍ରିକ୍ ପରୀକ୍ଷା ମାର୍ଚ୍ଚ ମାସରେ ସରୁଛି, ବାପା ମା ତାକୁ ନେଇ ମାର୍ଚ୍ଚ ମାସରେ କୌଣସି ଏକ କୋଚିଂ ହୋମ୍ରେ ରଖିଦେଉଛନ୍ତି। ତାପରେ ସରକାରଙ୍କର ଯେଉଁ ନିୟମ କାନୁନ, ଅଜବ ନିୟମ କାନୁନ, ଯେଉଁ ନିୟମ କାନୁନରେ ଆଡ଼ମିସନ୍ ଯାଇକି କ୍ଲାସ୍ ଆରମ୍ଭ ହେଉକୁ ଅଗଷ୍ଟ ମାସ ଶେଷ ହେଉଛି। ଏଣୁ ପିଲାମାନେ ଯେଉଁ 4 ମାସ 5 ମାସ ପାଠ ପଢ଼ିକି ଆସୁଛନ୍ତି କଲେଜକୁ, ସେତେବେଳକୁ ପାଠପଢ଼ା ଆରମ୍ଭ ହେଉଛି କଲେଜରେ। ଏଣୁ ସେମାନେ କ୍ଲାସ୍କୁ ତାଙ୍କର ବିମୁଖ ହେଉଛନ୍ତି। ସେମାନେ ଯେହେତୁ ପଢ଼ିଛନ୍ତି, ସେମାନେ ସେ କୋଚିଂ ହୋମ୍ ଉପରେ ଡିପେଣ୍ଡ କରୁଛନ୍ତି ଆଉ କ୍ଲାସ୍ ଉପରେ ଡିପେଣ୍ଡ କରୁନାହାନ୍ତି। ଆଉ କଲେଜକୁ କିଏ ଆସିଲା, କିଏ ଗଲା, କଲେଜରେ ବି ତା'ର ହିସାବ କିତାବ ରହୁନି। ଏଣୁ ସେଇ ହିସାବ କିତାବ ନ ରହିବା ଲାଗି ପିଲାମାନେ କଲେଜ ମୁହାଁ ନ ହୋଇ କଲେଜ କୋଚିଂ ହୋମ୍ ମୁହାଁ ହେଉଛନ୍ତି। ବର୍ତ୍ତମାନ ଯେହେତୁ ସରକାର ବୁଝିଛନ୍ତି ଆଉ ପିଲାମାନଙ୍କର କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଚାହୁଁଛନ୍ତି, ଏଣୁ ଏଇ ଯେଉଁ କାର୍ଯ୍ୟକାରିତା କରାଯାଉଛି, ଏଇଟା ଉଚିତ ବୋଲି ମୁଁ ଭାବୁଛି।
ମୁଁ ଏଠି ଆପଣଙ୍କ କଥାକୁ କେତୋଟିକୁ ସମର୍ଥନ କରୁଛି ଏବଂ ଆଉ କେତେଟା କଥା ମଧ୍ୟ ମୁଁ ଆପଣଙ୍କୁ ଚିନ୍ତା କରିବା ପାଇଁ ସୁଯୋଗ ଛାଡ଼ୁଛି। ଆଉ ଯେଉଁ ଜଣ ଅତିଥି ଅଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସ ଲୋକ। ଆପଣ କହୁଛନ୍ତି ସେତେବେଳେ ଟିଚର ପିଲାମାନେ ଡିପେଣ୍ଡେଣ୍ଟ ହେଉନଥିଲେ, ଏଇପାଇଁ ଫୁଲ୍ ଫ୍ଲେଜ୍ଡ ଟିଚର ସେତେବେଳେ ସେସବୁ କଲେଜରେ ଥିଲେ। ଆଜି ଦିନରେ ସେ ବିଜେବି କଲେଜ କଥା କୁହାଯାଉ, ରେଭେନ୍ସା କଲେଜ କଥା କୁହାଯାଉ ଏବଂ ଓଡ଼ିଶାର ତମାମ ଗଭର୍ଣ୍ଣମେଣ୍ଟ କଲେଜ କଥା କୁହାଯାଉ, କେତେ ଭାଗ ଲେକ୍ଚର ଅଛନ୍ତି? ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବାକୁ ଚାହୁଁଛି। ପଞ୍ଚାୟତ କଲେଜ ବରଗଡ଼, ଗଭର୍ଣ୍ଣମେଣ୍ଟ କଲେଜ, ଆପଣର KG to PG ପର୍ଯ୍ୟନ୍ତ ଗୋଟିଏ ଇଂଲିଶ ଲେକ୍ଚର। ସେଠି ପିଲା କରିବେ କ'ଣ? ୟାକୁ ଅନେକ ସେ କୋର୍ସ କୌଣସିଟା ପଡ଼ିବନି, ସେ ପିଲାଟା ଯିବ କେଉଁଠିକି? ଯେଉଁ ଭରସାର ବାପା ମାଟି ପଡ଼ିଥିଲା, ଯେଉଁ ପିଲାଟି ସେଠି ଉପାନ୍ତ ଅଞ୍ଚଳ ରହିଥିଲା, ସେ ଆସିକି ପଢ଼ିଲା, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ, ସେ ତ କୋର୍ସ ସରିପାରୁନି, ପାଠ କ'ଣ ଜାଣିପାରୁନି। ତ ଟ୍ୟୁସନ୍ ତାକୁ ଯିବାକୁ ଆବଶ୍ୟକତା ପଡ଼ିବ। ଏବଂ ଟ୍ୟୁସନ୍ କିଏ କରୁଛନ୍ତି? ଆପଣ ଯଦି କହିବେ ଗଭର୍ଣ୍ଣମେଣ୍ଟ କଲେଜ ବାଲା କରୁଛନ୍ତି, ସେଟା କାହିଁକି କରୁଛନ୍ତି ତାଙ୍କୁ ବି ପଚାରିଲେ ସେ କହିବେ। ମୋତେ ଲାଗୁନାହିଁ ଗଭର୍ଣ୍ଣମେଣ୍ଟ କଲେଜ ଟିଚର ମାନେ ମ୍ୟାକ୍ସିମମ୍ ଟ୍ୟୁସନ୍ କରୁଥିବେ, କିଏ କାଁ ଭାଁ କରୁଥିବେ। କିନ୍ତୁ କେଉଁମାନେ କରୁଛନ୍ତି? ଯେଉଁମାନେ ଉପଯୁକ୍ତ ଦରମା ପାଉନାହାନ୍ତି, ଦରମାର ଏକ ଚତୁର୍ଥାଂଶ ପାଉନାହାନ୍ତି, କିନ୍ତୁ ସମାନ କାମ କରୁଛନ୍ତି, ସମାନ ଦରମା ପାଉନାହାନ୍ତି। ଏଠି ରାଜ୍ୟ ସରକାର ଏବେ ଗୋଟେ ନିୟମ କଲେ, ଏ ନିୟମକୁ ପ୍ରଥମରୁ କାହିଁକି କଲେନି? ଯେତିକି ଟିଚର ଆପଏଣ୍ଟମେଣ୍ଟ ହେବେ ତାଙ୍କୁ ଫୁଲ୍ ଫ୍ଲେଜ୍ କରାଯିବ ଏବଂ ପିଲାମାନଙ୍କୁ ବି ସେଗୁଡ଼ାକ ଆଗକୁ ଗୋଟେ କରିବାର ଥିଲା। ତୁମେ ଏଇ କୋର୍ସ ଆପଣ ଦେଖନ୍ତୁ, ଗୋଟେ କହୁଛନ୍ତି କୋର୍ସ ଅଫ୍ ଷ୍ଟଡି ଏମାନେ ବାହାର କରିବେ ସେପ୍ଟେମ୍ବର ମାସରେ, ପିଲା ପଢ଼ିବ, ପରୀକ୍ଷା ହେବ ଆଉ 2-4 ମାସ ପରେ, ତ ବାଧ୍ୟ ହେଇ କୋଚିଂ ସେଣ୍ଟରକୁ ଯିବ। କୋଚିଂ ସେଣ୍ଟର ଯିବାଟା ଗୋଟେ ପାପ ନୁହେଁ। ଆଉ ଗୋଟେ ଟିଚର ଯଦି ଟ୍ୟୁସନ୍ କରୁଛି, ଇଏ ବି ଗୋଟେ ମହାପାପ ନୁହେଁ। ଯଦି ଗୋଟେ ଟିଚର ଟ୍ୟୁସନ୍ କରିବନି, ତାହେଲେ ଟ୍ୟୁସନ୍ ଶବ୍ଦଟା କେଉଁଠି ଦିଆଯାଉ ଡିକ୍ସନାରୀରୁ, ତାକୁ କରିବ କିଏ? ମୋର ପ୍ରଶ୍ନ ହେଉଛି। ତେଣୁ କଥା ହେଉଛି, ସରକାର କେବଳ ଗୋଟେ ଛାଟ ମାରିବା ଭାବରେ ଗୋଟେ ନୀତି ନିୟମ କରୁନାହାନ୍ତି। ସରକାରକୁ ମାନେ ଟିଚରମାନଙ୍କୁ କେବଳ ଲୋକ ହସା କରୁଛନ୍ତି। ଏମାନେ ଠକ ମାଷ୍ଟର, ଠକ ଅଧ୍ୟାପକ, ପାଠ ପଢ଼ାନ୍ତି ନାହିଁ, ଟ୍ୟୁସନ୍ କରନ୍ତି। କେବେ ବି ଦିନ ସେ ମନ୍ତ୍ରୀ ମହୋଦୟ, ସେକ୍ରେଟାରୀ ମହୋଦୟ ଗୋଟେ ଅଧ୍ୟାପକର ଜୀବନଚର୍ଯ୍ୟାକୁ ଅନୁଧ୍ୟାନ କରିଛନ୍ତି କି? 30 ବର୍ଷ ହେଲା ପାଠ ପଢ଼ି ସାରିଲା ପରେ ତା ଦେହରୁ 20 ବର୍ଷ ସେ ବିନା ଦରମାରେ ପାଠ ପଢ଼ାଏ, ତା ପିଲା ଛୁଆ ବଞ୍ଚିବେ କେମିତି? 3 ମାସ ହେଲା, ଏବେ କଥା କହୁଛି, ଗ୍ରାଣ୍ଟ ପାଉଥିବା ଅଧ୍ୟାପକମାନେ ଆମେମାନେ 4 ମାସ ହେଲା ଡିଗ୍ରୀ କଲେଜର ସାର୍ମାନେ ଦରମା ପାଇନାହାନ୍ତି, +2 କଲେଜର 2 ମାସ ହେଲା ଦରମା ପାଇନାହାନ୍ତି, ରେଗୁଲାର ଦରମା। କ'ଣଟା କରିବ ସେ? ତାପରେ ତୁମେ 10ରୁ 5 ତ କରିଲ, ପାଠ ପଢ଼େଇବ, ବାୟୋମେଟ୍ରିକ୍ ଲଗେଇଲ, ତା ସେ ସମୟରେ ତ କେହି ଟ୍ୟୁସନ୍ କରିବାର ସମ୍ଭାବନା ନାହିଁ ଏ ବର୍ଷ ଆରମ୍ଭରୁ। ତାପରେ ଯଦି ସନ୍ଧ୍ୟା ସମୟରେ କିଏ ତାର ଆଉଟ୍ ଡ୍ୟୁଟି ଦେଇ କଲା, ତା ପିଲାକୁ ପଢ଼ିବା ପାଇଁ ତାର ଅପରାଧ କ'ଣ ଅଛି?
ଏଟା ଟ୍ୟୁସନଟା କଲେଜ ସ୍ତରରେ ବନ୍ଦ କରିବା ପାଇଁ ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପ ଥିଲା, ପଦକ୍ଷେପ କାର୍ଯ୍ୟକାରୀ ସଠିକ୍ ଭାବରେ ହୋଇପାରୁନଥିଲା।
ଇଏ ତ ଟ୍ୟୁସନ୍ ପିଲାମାନଙ୍କର ଅସ୍ଥିମଜ୍ଜାଗତ ହେଇଗଲାଣି, ଅଭିଭାବକମାନଙ୍କର ଅସ୍ଥିମଜ୍ଜାଗତ ହେଇଗଲାଣି। ପ୍ରାଥମିକ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଅବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା ହେଉଛି ଟ୍ୟୁସନର ମୂଳ କାରଣ। ଟ୍ୟୁସନ୍ ଅତୀତରେ ଥିଲା, ଅତି ଦୁର୍ବଳ ପିଲାମାନଙ୍କୁ ଟ୍ୟୁସନ୍ କରିବା ପାଇଁ ପିଲାମାନେ ଚାହୁଁଥିଲେ, କିନ୍ତୁ ଯେଉଁମାନେ ଭଲ ପଢ଼ୁଥିଲେ, ଭଲ ଶିକ୍ଷକ ଥିଲେ, ସେ କେବେ ଟ୍ୟୁସନ୍ କରିବାକୁ ଚାହୁଁନଥିଲେ, କି ଭଲ ଛାତ୍ର ଯିଏ ଥିଲା ସେ ମଧ୍ୟ ଟ୍ୟୁସନ୍ ହେବାକୁ ଚାହୁଁନଥିଲା। ସିଏ କେତେକ ପିଲାଙ୍କୁ ସାହାଯ୍ୟ କରୁଥିଲା, ସେୟାର କରିକିରି ତା ସହିତ ଯେଉଁ ପିଲା ପଢ଼ୁଥିଲେ ସେମାନେ ମିଶିକିରି ପାଠ ପଢ଼ୁଥିଲେ। ଏଇଟା ମନୋବୃତ୍ତିର କଥା, ମାନସିକତାର କଥା। ଏଠି ଟ୍ୟୁସନ୍ଟା କେବଳ ଆରମ୍ଭ ହେଉନି ଛାତ୍ରଠୁ, ଟ୍ୟୁସନ୍ର ମାନସିକତା ଆସୁଛି ଅଭିଭାବକଙ୍କର। ଅଭିଭାବକ କହୁଛନ୍ତି ଆମ ପିଲା ଆଗ ଟ୍ୟୁସନ୍ ନହେଲେ ଭଲ କରିବନି। ତା ସେକେଣ୍ଡଲି ଆସିଲା ଛାତ୍ର। ଆମେ କହୁଛୁ ଇଆଡ଼େ ରୋଟ୍ ମେମୋରି ଆମେ କରିବୁନି, କିନ୍ତୁ ଟ୍ୟୁସନରେ ଆଗୁଆ ସାର୍ମାନେ ଘୋଷେଇ ଦେଉଛନ୍ତି। ୟାର କାରଣ ହେଲା ସ୍କୁଲ ଗୁଡ଼ିକ ଅବ୍ୟବସ୍ଥିତ, ଶିକ୍ଷକ ନାହାନ୍ତି, ପାଠପଢ଼ା ହେଉନି। ସାର୍ କହିଲେ ଗୋଟେ କଥା, ମୁଁ ଏକମତ। ଯେଉଁ ଶିକ୍ଷକମାନେ ପଇସା ପତ୍ର ପାଉନାହାନ୍ତି, ଅନଏଡ଼େଡ଼, ବ୍ଲକ ଗ୍ରାଣ୍ଟ, କି ସେମାନେ ତାଙ୍କ ପ୍ରତିପୋଷଣ କରିବା ପାଇଁ ତାଙ୍କ ପରିବାର, ସେଥିପାଇଁ ସେମାନେ ଟ୍ୟୁସନ୍ କରୁଛନ୍ତି, ଇଆଡ଼େ କଲେଜକୁ ଜଗିଛନ୍ତି, ଚାକିରି ଆଶା ରଖିଛନ୍ତି। କିନ୍ତୁ ଯେଉଁ କଲେଜ ମାନେ ଧରନ୍ତୁ ବିଜେପି କଲେଜର ଅଧ୍ୟାପକ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ସେମାନେ ୱେଲ୍ ଟୁ do ଅଛନ୍ତି, ୟୁନିଭର୍ସିଟି ଅଧ୍ୟାପକ ୱେଲ୍ ଟୁ do ଅଛନ୍ତି, ସେମାନେ କ'ଣ ପାଇଁ ଟ୍ୟୁସନ୍ କରୁଛନ୍ତି, ସେମାନେ କ'ଣ ପାଇଁ ପାଠ ପଢ଼ାଉନାହାନ୍ତି? ତାର ଗୋଟିଏ କାରଣ ହେଲା ଅଧିକ ରୋଜଗାର କରିବା, ଆକୁମୁଲେସନ୍ ଅଫ୍ ମନି। ଆହୁରି ଏଇ ଯେଉଁ ମ୍ୟାଟେରିଆଲ ବସ୍ତୁବାଦୀ ଦୁନିଆରେ କେମିତି ଉପରକୁ ଯିବା, ବହୁତ ପଇସା ନେବା, 5ଟା କୋଠା ଭୁବନେଶ୍ୱରରେ କରିବା, ବଡ଼ ବଡ଼ ଗାଡ଼ି କରିବା, ଆମ ପିଲା ଆଉ ଏଠି ପଢ଼ିବେନି, ସେଇ ପଇସାକୁ ଦେଇ ଆମେ ଇଂଲଣ୍ଡ ଆମେରିକାରେ ପାଠ ପଢ଼ିବା।
ଆମର ରାଇଟ୍ ଟୁ ଏଜୁକେସନ୍ ଆସିଲା ପରେ ସେକ୍ସନ୍ 28 ରାଇଟ୍ ଟୁ ଏଜୁକେସନ୍ର କହୁଛି ଯେ କୌଣସି ପିଲା ସ୍କୁଲ ବାହାରେ ପଢ଼ିପାରିବ ନାହିଁ। Any quality education school atmosphere ଭିତରେ ହେବ, ସ୍କୁଲର ଶିକ୍ଷକମାନେ ଦାୟୀ ରହିବେ। ଖାଲି ଆଇନ କରିଦେଲେ ହେବନି, ଆଇନର ଭିତ୍ତିଭୂମି ପାଇଁ ଯାହା ଦରକାର, ଯେଉଁ ଶିକ୍ଷକ ଦରକାର, ବଜେଟ୍ ବ୍ୟବସ୍ଥା ଦରକାର, କ୍ୱାଲିଟି ଏଜୁକେସନ୍ ପାଇଁ ଯାହା ମ୍ୟାଟେରିଆଲ ଦରକାର, ତାହା ଆମେ ବ୍ୟବସ୍ଥା କରୁନେ। ଆପଣ ଦେଖିବେ ସେଇ ସ୍କୁଲ ଗୁଡ଼ା ଯଦି ଆପଣ ଦେଖିବେ, ଯଦି ଆଗରୁ ଆମେ ଯେଉଁଟା ସାର୍ ଆପଣମାନେ କହୁଥିଲେ, ଆମେ ବି ଦେଖିଛୁ, କ୍ଲାସ୍ରେ ଆମେ ରାତିରେ ମୁଢ଼ି ନେଇକି ଶୋଉଥିଲୁ, ଏକ୍ସଟ୍ରା କ୍ଲାସ୍ କରୁଥିଲୁ। ଯଦି ମୋର ୱିକ୍ ଥିଲା ମ୍ୟାଥମେଟିକ୍ସ, ସାଇନ୍ସ କି ସାଂସ୍କ୍ରିଟ, ସାର୍ମାନେ ରହିକି ପାଠ ପଢ଼ଉଥିଲେ। କିନ୍ତୁ ଆଜିର ଦିନରେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ ବା ପ୍ରାଇଭେଟ୍ ସ୍କୁଲ ହେଉ, ଆଉ ସେଇ ପ୍ରକାର ବ୍ୟବସ୍ଥାଟା ନାହିଁ। ଆମେ ମଧ୍ୟ ଶିକ୍ଷକମାନଙ୍କ ଭିତରେ ସେ କଥା କାହିଁ ନାହିଁ ମଧ୍ୟ ଅପରପକ୍ଷରେ ଦେଖିବାକୁ ପଡ଼ିବ। ମୁଁ ତ ନିଶ୍ଚିତ କହିବି, ପଣ୍ଡା ସାର୍ ଯେଉଁଟା କହିଲେ ମୁଁ ନିଶ୍ଚୟ ସପୋର୍ଟ କରିବି। ସରକାର କହୁଛନ୍ତି ଟ୍ୟୁସନ୍ ବନ୍ଦ କରିବା ପାଇଁ, କିନ୍ତୁ ଟ୍ୟୁସନ୍ ବନ୍ଦ କରିବା ପୂର୍ବରୁ ଯେଉଁଟା ଗୋଲକ ସାର୍ କହିଲେ ଯେ ଯେଉଁ କଲେଜ ମାନଙ୍କର ଶିକ୍ଷକମାନେ ଖାଇବାକୁ ପାଉନାହାନ୍ତି, ଜୀବନର ସମସ୍ତ କିଛି ଜୀବନ ଚାଲିଗଲା 40 ବର୍ଷ ପଢ଼େଇକିରି, ପିଲାମାନଙ୍କୁ ପଢ଼େଇକିରି, କିନ୍ତୁ ତାଙ୍କର ମୋଟେ 5,000 2,000 ଟଙ୍କା ନେଇ ପରିବାରକୁ ଯିବେ, ତାର ପିଲା ସିଏ ମାଷ୍ଟର ବି ପିଲାଟିଏ ଅଛି, ସିଏ କ'ଣ ପଢ଼ିବ ପାଠ, ସେ ତା ପିଲାକୁ ତ ପାଠ ଦେଇପାରିବ ନାହିଁ। ଏକଥା ସରକାର ଚିନ୍ତା କରିବା ଦରକାର। 80 ଦଶକରୁ ଏକଥା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି ଏବଂ 90 ଦଶକ ପରେ ବ୍ୟାପକ ହେଇଛି ଏବଂ ଆପଣ 2000 ମସିହା ପରେ ବ୍ୟାପକ ହେଇଛି। ଏକଥା ଚିନ୍ତା କରିବାର ଥିଲା।
ଏକ୍ଜିଷ୍ଟିଂ ସ୍କୁଲକୁ ସଶକ୍ତିକରଣ ନକରି, ଶିକ୍ଷକ ଯୋଗାଇବା, ଆନୁଷଙ୍ଗିକ ବ୍ୟବସ୍ଥା ନ ଯୋଗାଇ ଅନ୍ୟ ସ୍କୁଲ କଲେଜ ଖୋଲିବା ପାଇଁ ପରମିସନ୍ ଦେଉଛନ୍ତି। ଯଦି ଖର୍ଚ୍ଚ ପଡ଼ୁଛି ବୋଲି, ତାହେଲେ ଏପଟେ ଯଦି ଖର୍ଚ୍ଚ ପଡ଼ୁଛି ବୋଲି ସରକାରୀ ଅନୁଷ୍ଠାନକୁ ଦୁର୍ବଳ କରିଦିଆଯାଉଛି, ସେପଟେ ପ୍ରାଇଭେଟ୍ ଅନୁଷ୍ଠାନ ତାଙ୍କର ଗଢ଼ି ଉଠୁଛନ୍ତି। ଏଠି ଆମେ କହୁଛୁ କାହିଁ ସରକାରୀ ବିଦ୍ୟାଳୟ ରେଜଲ୍ଟ କରୁନି, ୟୁନିଭର୍ସିଟିରୁ IAS ପାଉନାହାନ୍ତି କି ସ୍କୁଲ ଭଲ ରେଜଲ୍ଟ କରୁନାହିଁ ବୋଲି।
ଦେଖନ୍ତୁ, ଆମର ସଂସ୍କାର ଅଲଗା ରହୁଛି, ପ୍ଲାନ୍ ଅଲଗା ରହୁଛି, କାର୍ଯ୍ୟକାରିତା ଅଲଗା ରହୁଛି। ଯେଉଁଟା ଗୋଲକ ସାର୍ କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ। ଜଣେ ଅଧ୍ୟାପକ ଅଧ୍ୟାପିକା 30 ବର୍ଷ 20 ବର୍ଷ ଚାକିରି କଲାବେଳକୁ ସେ 15,000 ଟଙ୍କା ଦରମା ପାଉଛି, ତାର ପରିବାରକୁ ଚଳାଇବା କଷ୍ଟ। ସେ ସମୟରେ ସେ ନିଶ୍ଚିତ ଭାବରେ ବାହାରେ କରିବ। ସେତେବେଳେ ମେଟ୍ରିକ୍ ଫାଷ୍ଟ ପିଲାଟା ବିଜେପି କଲେଜକୁ ଆସୁଥିଲା। ଏବେ ଗତ ବର୍ଷର ମେଟ୍ରିକ୍ ଫାଷ୍ଟ ପିଲା ପଢ଼ୁଛି ଜୁପିଟର ସାଇନ୍ସ କଲେଜରେ, ଏ ବର୍ଷ ପରୀକ୍ଷା ଦେବ। ମେଟ୍ରିକ୍ର ସେକେଣ୍ଡ ପିଲା ପଢ଼ୁଛି ଜୁପିଟର ସାଇନ୍ସ କଲେଜରେ, ପରୀକ୍ଷା ଦେବ। ଏଇ ବର୍ଷର ମେଟ୍ରିକ୍ 2019ର ମେଟ୍ରିକ୍ର ଫାଷ୍ଟ ପିଲା ନୀଳକଣ୍ଠ ନଗର ଯାଇ ପଢ଼ୁଛି, ନା ରେଭେନ୍ସା କଲେଜକୁ ଯାଉଛି ନା ବିଜେପି କଲେଜକୁ ଯାଉଛି। କାହିଁକି ନା ଏ ଯେଉଁ ଆମର ଅବ୍ୟବସ୍ଥା ଯେଉଁଟା କହିଲେ ଲକ୍ଷ୍ମୀଧର ସାର୍ କହିଲେ ଯେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ରହୁଛି ସବୁ ଶିକ୍ଷାଦାନ, କଲେଜର ଅବସ୍ଥା, ଏଣୁ ପିଲାମାନଙ୍କର ବିଶ୍ୱାସ ରହୁନି।
ମୁଁ ଯଦି ଭାରତବର୍ଷରେ ଦେଖିବେ, ଓଡ଼ିଶାର ଶିକ୍ଷକମାନେ, ଓଡ଼ିଶାର ଅଧ୍ୟାପକମାନେ ଅଲଗା ଦେଶର ଶିକ୍ଷକ ଅଧ୍ୟାପକଠାରୁ ବହୁତ ଡେଡିକେସନ୍ କରିଛନ୍ତି। ଏହାର ଉଦାହରଣ ମୁଁ ଆପଣଙ୍କୁ ଦେବି। ଓଡ଼ିଶାରେ 90 ମସିହା 488 କ୍ୟାଟେଗୋରୀ କଲେଜ କଲେ ବିଭିନ୍ନ ସରକାର ଆସିକି।
ତା ପରଠାରୁ 700 800 ପ୍ରାଇଭେଟ କଲେଜ ହେଲା। ଏସବୁ କେଉଁଠି ହେଲା? ଗ୍ରାମାଞ୍ଚଳ କଲେଜ ହେଲା। 50ଟା କଲେଜ ଅଛି ଗଭର୍ଣ୍ଣମେଣ୍ଟ କଲେଜ, ଭାଙ୍ଗି ଭୁଙ୍ଗି ବର୍ତ୍ତମାନ ସେ 100ଟା କରିଛନ୍ତି। ବିଜେବି କଲେଜ, ରେଭେନ୍ସା କଲେଜକୁ ଉଦାହରଣ ଦେଲା ଆପଣ ହେଇପାରିବନି। ଇଏ ପାଠ ପଢ଼େଇଛି କେହି ଅଧ୍ୟାପକମାନେ ପଢ଼ିଛନ୍ତି। ଆପଣ ଯଦି କହିବେ ଜେଏନ୍ୟୁ କଥା, ଆପଣ ବିଜେବି କଲେଜ ସାର୍ମାନଙ୍କୁ ବଦନାମ କରୁଛନ୍ତି, ମୁଁ ତାର ଏକମତ ଏଇ ପାଇଁ ସେ ନାଇଁ, ଏଇ ପାଇଁ
ନା,
ଏକମତ ନାହିଁ। ଦେଖନ୍ତୁ ସାର୍,
ନା ନା, ମୁଁ କହେ ଆପଣଙ୍କ
ନାଇଁ, ଗୋଲକ ବାବୁ,
ଦେଖନ୍ତୁ ସାର୍, ଆପଣ କାହାକୁ ଆମେ ବଦନାମ କରୁନି, କାହାକୁ ବଦନାମ କରୁନି,
ବେଳେ ଆପଣଙ୍କର ନାଇଁ ନା ନା, ଆପଣ କହୁଛନ୍ତି ନା କୋଠା ବାଡ଼ି କାହିଁ
ଗୋଲକ ବାବୁ, ମୁଁ ଏଇଠି
ଆତ୍ମୀୟତା ଦରକାର।
କରୁନାହାନ୍ତି?
ଉତ୍ତର କେହେ ବଦନାମ
କହିବାକୁ ଚାହେଁ,
ନା ନା, ଆପଣ ଶୁଣ, ମୁଁ କହିଛି,
କରୁନି, ଉତ୍ତର
ଶୁଣନ୍ତୁ। ନାଇଁ ନାଇଁ, ମୁଁ କ'ଣ
let me finish, let me
ବଦନାମ କିଏ କରୁନି
କହୁଛି ଟିକେ ଶୁଣନ୍ତୁ।
ମୋର ଉଦ୍ଦେଶ୍ୟଟା ଆପଣ ଶୁଣନ୍ତୁ।
କାହାକୁ।
କଥା ହେଉଛି ଆପଣ କହିଲେ କୋଠା ବାଡ଼ି କରିବା ପାଇଁ ଟ୍ୟୁସନ୍ କରୁଛନ୍ତି। ଆପଣ କ'ଣ ଯାଇଛନ୍ତି? ଆପଣଙ୍କ ବେଳେ ଆପଣ ଗୋଟିଏ ଟିଚର ଥିଲେ, ପଢ଼ଉଥିଲେ। ଏବାରେ ସେଇ ଟିଚରଟାକୁ ସବୁ କାମ ଦିଆହେଉଛି। ସେ ଯେ ଅଟୋନମସ୍ ନାହିଁ, ଆପଣଙ୍କୁ ଏତେ କାମ ଦିଆହେଉନଥିଲା।
ନା, ଆମକୁ ବି କାମ ଦିଆ ହଉଥିଲା, ମୁଁ ତ ଆମେ ଦିଆ ହଉଥିଲା, ଆମେ ଦିଆ ହଉଥିଲା।
ଏବେ ଅଟୋନମସ୍ ପରେ ସାର୍, ଅଟୋନମସ୍ ପରେ ଆପଣ
ମୁଁ ତ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲି, ପ୍ରକ୍ଟର ବି କାମ କରୁଥିଲୁ, ପ୍ରକ୍ଟର କାମ କରୁଥିଲୁ, ଆମେ ଲେକ୍ଚର ମାନଙ୍କୁ ପିଲାମାନଙ୍କ ଘରକୁ ଯାଉଥିଲୁ।
ଏବେ ପ୍ରକ୍ଟୋରିଆଲ କ୍ଲାସ୍ ରଖିଛନ୍ତି ସରକାର? କିଏ କହିଲା ରଖିଛନ୍ତି?
ରଖିଛନ୍ତି ପ୍ରକ୍ଟୋରିଆଲ କ୍ଲାସ
ବାବା ମାଷ୍ଟର ଦରମା ପାଇଲେନି, ଟ୍ୟୁଟୋରିଆଲ କ୍ଲାସ୍ ଦରକାର ନାହିଁ, ପ୍ରକ୍ଟୋରିଆଲ କ୍ଲାସ୍ ଦରକାର। ଆପଣ ଭିତରକୁ ଯାଆନ୍ତୁ, ଖାଲି ତାଙ୍କ କଥାକୁ ଆପଣ ଷ୍ଟୁଡେଣ୍ଟ ସିଏ ହେଲେ ମୋର କିଛି କହିବାର ନାହିଁ। ଆଉ କିଏ କହିବ ଅରୁଣ ବାବୁ ମୋ ସାଙ୍ଗ, ମୋର କିଛି କହିବାର ନାହିଁ। କଥା ହେଉଛି ତମେ ଟ୍ୟୁଟୋରିଆଲ କ୍ଲାସ୍ ରଖିଛ କି ପ୍ରକ୍ଟୋରିଆଲ କ୍ଲାସ୍ ତମ କଲେ କି ଦରକାର ନାହିଁ?
ନାଇଁ, ପ୍ରକ୍ଟୋରିଆଲ କ୍ଲାସ
ଆରେ
ନା, ପ୍ରକ୍ଟୋରିଆଲ କ୍ଲାସ୍
ଅଲଗା, ଟ୍ୟୁଟୋରିଆଲ କ୍ଲାସ ଅଲଗା।
ଗୋଲକ ବାବୁ,
ବି ରଖିନାହାନ୍ତି।
ଟ୍ୟୁଟୋରିଆଲ ପ୍ରକ୍ଟୋରିଆଲ ଅଛି, ପ୍ରକ୍ଟୋରିଆଲ କ୍ଲାସ କ'ଣ ରହିବ?
ଗୋଲକ ବାବୁ,
ୱାନ୍ ପ୍ରକ୍ଟର ଅଣ୍ଡରରେ 16ଟା ପିଲା ରହିବେ,
ସାର୍ ଟିକେ
16ଟା ପିଲା ରହିବେ ଯେ ଆପଣ ସେ ମୁଁ ଯେଉଁ ଗୋଟିଏ ଲେକ୍ଚର କଥା କହିଲି ବରଗଡ଼ର ସାର୍, ବରଗଡ଼ର ଆପଣ ଭଦ୍ରକ କଲେଜର ଫିଜିକ୍ସର ପର ୱିକ୍ ହେଉଛି 76 କ୍ଲାସ୍, 2 ଜଣ ଟିଚର ଅଛି।
ରହିବେ, ସେ ତାର କ୍ଲାସ କଲା କି ନାହିଁ, କଲେଜ ଗଲା କି ନାହିଁ, ତାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯିବେ।
ଆପଣ କୋଉ ପ୍ରକ୍ଟୋରିଆଲ କ୍ଲାସ୍ କରିବେ?
ମୁଁ ତ ରାଜି ଆପଣଙ୍କ ସହିତ, ଯଦି
ନା
କାହିଁକି ଆପଣ ଏଇ କଥାଟା କାହିଁ
ସମ୍ପୂର୍ଣ୍ଣ
ନା ନା,
କହୁନାହାନ୍ତି?
ନାଇଁ,
ନା, ସେଟା ତ
ଏଇଟା ମୁଁ ସେଇ କଥା
ସମ୍ପୂର୍ଣ୍ଣ
ଏଇ କଥାଟା
ଆମେ ସମସ୍ତେ
ସେଟା ଆମେ ରାଜି,
ଆଗେ କହୁନାହାନ୍ତି?
କହୁଛୁ।
ସେଟା ସମ୍ପୂର୍ଣ୍ଣ।
ଏଇଟା ଆଗେ କୁହନ୍ତୁ କୋଉ ଟିଚର।
ଆମେ ପ୍ରଥମେ ସାର୍ ଯୋଉଟା ଲକ୍ଷ୍ମୀଧର ସାର୍ କହିଲେ, ଲକ୍ଷ୍ମୀଧର
ନା ନା, ଟିଚରଟିଏ ବିଲ୍ଡିଂ କଲା, ଟିଚରଟିଏ ବିଲ୍ଡିଂ କଲା, ପ୍ରୋବ୍ଲେମ
ନା,
ସାର୍ କହିଲେ
କ'ଣ ହେଲା?
ବିଲ୍ଡିଂଟା ଗୋଟେ ମ୍ୟାଟର ନୁହେଁ,
ଆରେ ମୁଁ
ନା
ବିଲ୍ଡିଂଟା ମ୍ୟାଟର
ବିଲ୍ଡିଂଟା ଆପଣଙ୍କୁ କୁହାଯାଇନି, ବିଲ୍ଡିଂ
ବିଲ୍ଡିଂ କରାଯିବ।
ନା ନା ନା, କଲେ ସେ ଅସୁବିଧା କ'ଣ ଅଛି?
କୁହାଗଲା। ଶୁଣନ୍ତୁ, ମୁଁ ଦୁଇ କ୍ୟାଟେଗୋରୀରେ କହିଲି। ଗୋଟେ ଶୁଣ, ଆପଣ ମୋତେ କହିବାକୁ ଦିଅନ୍ତୁ।
ନାଇଁ,
ହଁ,
ଆପଣ ନା, ଆପଣ
ବିଲ୍ଡିଂଟା କଲା କ'ଣ ପ୍ରୋବ୍ଲେମ ହେଲା?
ବିଲ୍ଡିଂ ଆପଣ ସେତିକି କାହିଁ ଯାଉଛନ୍ତି?
ଆପଣ ଡାକ୍ତରଟିଏ ପ୍ରାୟ ନାଇଁ
ଆପଣ ବିଲ୍ଡିଂ ଛାଡ଼ନ୍ତୁ,
ଆରେ
ବାସ୍।
ସେ କାହା ସହିତ କମ୍ପେୟାର
ଆପଣ ମୋଟ ଶୁଣନ୍ତୁ,
ନାଇଁ
ନାଇଁ
କରନ୍ତୁ।
ଉଦ୍ଦେଶ୍ୟଟା ଖରାପ
ଗୋଲକ ବାବୁ,
ନାଇଁ ନାଇଁ, ଆପଣ
କଲେଜ
କରିବାଟା କଥା ନୁହେଁ।
ମୁଁ ସେଇ କଥା କହିଛି,
ଦୁଇଟି କଥା ଆମେ
ଶୁଣନ୍ତୁ,
ଆଜିର ଦିନରେ ଯେତିକି ଶିକ୍ଷକ ଆବଶ୍ୟକତା ତାହା ପୂରଣ କରାଯାଉନି,
କହିବା, ସେଇଟା ଦରକାର। ହଁ,
କରାଯାଉ ନାହିଁ।
ହଁ, ସେଇଟା କରନ୍ତୁ।
ସେଇଟା ପ୍ରଥମେ ଦରକାର।
ସେମାନଙ୍କର ଯାହା ଇନଫ୍ରାଷ୍ଟ୍ରକ୍ଚର
ନାଇଁ ନାଇଁ, କ'ଣ
ଆପଣମାନଙ୍କର
ଡେଭଲପମେଣ୍ଟ
ଆପଣ ନା ନା,
ଶୁଣନ୍ତୁ,
କରାଯାଉନି।
ଆପଣ ମାନେ କ'ଣ କେବଳ କହିବେ ମାର ମାର ଭଣ୍ଡାରିଆକୁ ମାର, ଏ ସବୁ ଦୋଷ ଗୋଟେ ଅଧ୍ୟାପକର?
ହଁ ହଁ, ନାଇଁ ନାଇଁ
ସେ ବିଜେପି କଲେଜ ହଉ
କୁହାଯାଉନି,
ନା ନା
ଅଧ୍ୟାପକର ନାହିଁ,
କାହିଁକି?
ନାଇଁ ନାଇଁ,
ଏଠି ତ ଅଧ୍ୟାପକର ଦୋଷ କୁହାଯାଉନି।
ଅଧ୍ୟାପକର ନାହିଁ, ଅଧ୍ୟାପକ ଅଧ୍ୟାପନା କରୁ,
ନା ନା, ବିଲ୍ଡିଂ କଥା ଆପଣ କାହିଁକି କହିଲେ?
ଶୁଣନ୍ତୁ, ବିଲ୍ଡିଂ କଥା କ'ଣ କହିଲି ଶୁଣନ୍ତୁ,
କୋଉ ଗୋଟେ ବିଲ୍ଡିଂ କିଏ କରିଛି ଟ୍ୟୁସନ ମତେ କହିଲେ?
ଆପଣ ବୁଝିବା ଭୁଲ ହେଲା।
ନା ନା, ଆପଣ ସେଇଟାକୁ କରନ୍ତୁ। ସେ କୋଉ ଟିଚର କରୁନେ ବିଲ୍ଡିଂ କଲେ?
ଆପଣ ଏବେ ବୁଝନ୍ତୁ ମୋଠୁ କ'ଣ,
କାହାକୁ ଆମେ ନିନ୍ଦା କରୁନୁ ଆଜ୍ଞା, କେତେ
ନାଇଁ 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 ନାଇଁ, ଆପଣ ସେମିତି କହିବେ।
ଯେଉଁମାନେ 2.5 ଲକ୍ଷ ଦରମା ପାଉଛନ୍ତି,
ଆମେ ନିନ୍ଦା କରୁନୁ,
ହଁ, ସେ ସେଇଟା କହିଛନ୍ତି।
ମୁଁ ଏଟା କହିଲି, ଆପଣ ବୁଝିବାଟା ଭୁଲ ହେଇଛି।
ଶୁଣନ୍ତୁ, ନିନ୍ଦା ଆମେ କରୁନୁ।
2.5 ଲକ୍ଷ ଟଙ୍କା ଭିତରେ ଆପଣ ଗୋଟିଏ ଟିଚର ବାହାର କଲେ ଯେ ଟ୍ୟୁସନ କରୁଛି ମତେ କହିଲେ?
ମୁଁ ନାଁ କହିଦେବି
ବହୁତ କରୁଛନ୍ତି,
ଜମା କରୁନାହାନ୍ତି,
ଆପଣଙ୍କୁ,
ବହୁତ କରୁଛନ୍ତି।
କେହି କରୁନାହାନ୍ତି,
ଆସୋସିଏଟ।
ଶୁଣନ୍ତୁ,
ନା
ଶୁଣନ୍ତୁ ଗୋଲକ ବାବୁ,
ବିଜେପି କଲେଜ, ରେଭେନ୍ସା କଲେଜ,
କେହି କରୁନାହାନ୍ତି।
ଶୁଣନ୍ତୁ ଗୋଲକ ବାବୁ, ନାଁ ନେବି ଆପଣଙ୍କୁ, ଖରାପ
ଗଭର୍ଣ୍ଣମେଣ୍ଟ କଲେଜର ଟିଚର
ଅଛନ୍ତି ଅଛନ୍ତି
ଲାଗିବ ଆପଣଙ୍କୁ,
ନାଇଁ ନା, ଆପଣମାନେ
ବହୁତ ଟ୍ୟୁସନ କରୁଛନ୍ତି।
ନାଁ ଲାଗିବି, ଶୁଣନ୍ତୁ, ନାଁ
ଶୁଣନ୍ତୁ ଶୁଣ ଶୁଣନ୍ତୁ,
ଆପଣ ଭୁଲ ବୁଝିଲେ।
ନେଇକି କହିବି। ଅଧ୍ୟାପକ ଅଛନ୍ତି, ଡେପୁଟେସନରେ ଗଲେ ଆଦର୍ଶ ମହାବିଦ୍ୟାଳୟକୁ, ଆଦର୍ଶ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଛନ୍ତି, 3 ଦିନ ଆସିକି ଏଇଠି ବିଜେବି କଲେଜ ପାଖରେ ଟ୍ୟୁସନ କରୁଛନ୍ତି।
ହଁ,
ସେଇଟା ଗୋଟେ କମନ ଏକ୍ସେପସନାଲ କେସ୍,
କମନ କ୍ୟାଟେଗୋରୀ ନାହିଁ, ଅଧ୍ୟାପକ ଗଭର୍ଣ୍ଣମେଣ୍ଟ
ଆପଣ କୁହନ୍ତୁ,
ଏକ୍ସେପସନାଲ କେସ୍। ନାଇଁ ସାର୍, ଆପଣ
ସରକାରୀ କଲେଜ
ପ୍ରଫେସର ୟୁନିଭର୍ସିଟିରେ ରହି,
ରିଟାୟାରମେଣ୍ଟ ପରେ, ନା ନା, ଗୋଟେ ମିନିଟ୍ ସାର୍, ଭାଇ, ଗୋଟେ ରିଟାୟାରମେଣ୍ଟ ପରେ ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା? ଆପଣ କାହିଁକି ଯାଇ ଗୋଟେ କଲେଜରେ ପଢ଼ଉଛନ୍ତି?
କି
କାହିଁକି ଆପଣ ଏଇଠି କଲେନି ପିଲାଙ୍କୁ ଆସିକି କଲେନି?
ଯେଉଁମାନେ ପଢ଼ଉଛନ୍ତି
ଆପଣ କାହିଁକି ପଢ଼େଇଲେନି?
କାହାକୁ କିଏ
ସେ ଗଭର୍ଣ୍ଣମେଣ୍ଟ କଲେଜ ଆସିଲେନି।
ରିଟାୟାର
ମୁଁ ଏ କଲେଜରୁ ଦରମା ପାଇଛି, ଦରମା ନୁହେଁ, ସମସ୍ତଙ୍କର ନିଡ୍ ଅଛି।
ଗଭର୍ଣ୍ଣମେଣ୍ଟ ଡାକିଲେ ପଢେଇବୁ ଆଜ୍ଞା। ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ
ଆପଣ
ନା,
ଆପଣ ତ
ଗୋଟିଏ
ଗୋଲକ ବାବୁ, ଆପଣ ଗୋଟେ ଭୁଲ ବୁଝିଲେ,
ଆପଣ ଭୁଲ ଧାରଣା ରହୁଛି,
ନା କୌଣସି
ଆପଣ ଭୁଲ ଧାରଣା ରହିଲା।
ଆପଣ ଭୁଲ ଧାରଣା
ମୁଁ
ଗୋଟିଏ ଲେକ୍ଚର
ରହୁଛି।
କ'ଣ କହିଲି ଶୁଣନ୍ତୁ, ମୋର କହିବା କଥା, ସାର୍ ପ୍ଲିଜ,
ଯେଉଁମାନଙ୍କୁ ସମ୍ପୂର୍ଣ୍ଣ ଲେକ୍ଚରର ଆଜ୍ଞା ସାର୍ କୁହନ୍ତୁ,
ନାଇଁ ନାଇଁ, ଜମା ନୁହେଁ।
ଜଣେ ୟୁନିଭର୍ସିଟି ଅଧ୍ୟାପକ 2.5 ଲକ୍ଷ ଟଙ୍କା ଦରମା ପାଇଲା ପରେ ୟୁନିଭର୍ସିଟିର କାମ ନ କରି ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ଯାଇ ମାଥମେଟିକ୍ସ ପଢ଼େଇବେ,
ଏକ୍ସେପସନାଲ can be generalise.
ବାସ୍
ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ଯାଇ ଫିଜିକ୍ସ ପଢ଼େଇବେ, ତାଙ୍କୁ ରିସର୍ଚ୍ଚ କରିବାକୁ ଦିଆଯାଇଛି, ସେ କାହିଁ ରିସର୍ଚ୍ଚ ୱାର୍କ ନ କରିକିରି ଯାଇ ସେଠି ପାଠ ପଢ଼ଉଛନ୍ତି? ତାହେଲେ ମୋ କହିବା କଥା, ସେମାନେ ବହୁତ ଗୋଟା କରିବା, ମୁଁ ଏ ଉଦ୍ଦେଶ୍ୟରେ କହିଲି। ଆପଣମାନଙ୍କ ଦୃଷ୍ଟିରେ ମୁଁ କହୁଛି, ସରକାର କ'ଣ ପାଇଁ ପରମିସନ ଦେଲେ ନୂଆ କଲେଜ ଖୋଲିବା ପାଇଁ? ଯଦି ଦେଲେ ତାଙ୍କୁ ବ୍ୟବସ୍ଥିତ କରିବେ, ତାଙ୍କୁ ଦରମା
ବାସ୍ ବାସ୍,
ନା, ମୁଁ ଆଜ୍ଞା,
ଦେବେ।
ସେଇଟା ଦରକାର,
ଆପଣମାନେ ଯୋଉ 30 ବର୍ଷ ଧରି ବିନା ଦରମାରେ ଖଟିଲେ,
ଆମେ ଜଣେ ଅଭିଭାବକ ହିସାବରେ ମୁଁ ସେଇ କଥା କହିଲି ଯେ ସରକାର କଲେଜ ଖୋଲିବେ, ଯେଉଁଠି କଲେଜ ନାହିଁ ନୂଆ କଲେଜ ଖୋଲାଯାଉଛି, କିନ୍ତୁ ତାର proper infrastructure with quality lecture, ଯେତିକି ଆଡିକ୍ୱେଟ୍ ଲେକ୍ଚର ଦରକାର ୱିଥ୍ ତାଙ୍କର ସାଲାରୀ ଯାହା।
ଏକଥା ମୁଁ କହିଲି, ସେଟା ତ ଆମେ କହୁଛୁ,
ସେଇଟା ନିହାତି ଦରକାର ସାର୍।
କିନ୍ତୁ ମୁଁ ସେଇ କଥା
ହେଲେ ଟ୍ୟୁସନ ହେବନି।
ନା
କହିଲି, ମୁଁ ନା ନା, ମୁଁ
ନା, ସେଇଟା ତ
ହବନି ସାର୍,
ସେଇ କଥା କହିଲି ସେ ହଁ ହଁ
ଆପଣ ଯୋଉଟା କହୁଛନ୍ତି, ସରକାର ସେ କହିଲେନି ଏଇ ଟିଚର ଟ୍ୟୁସନ କରିବ, ଏଇ ଟିଚର ଟ୍ୟୁସନ କରିବନି, କାହିଁକି ସବୁ କହିଲେ? ଅଧ୍ୟାପକ ନା ଠକ ଅଧ୍ୟାପକ
ସେଇଠି ଆମେ ରାଜି ଅଛୁ।
ହଁ, ଏଇ
କାହିଁକି କହିଲେ? ଆପଣ ଜଣେ ଶିକ୍ଷିତ ହିସାବରେ ଆପଣଙ୍କୁ ବିରୋଧ କରୁଛନ୍ତି କି?
ନା
ଶୁଣନ୍ତୁ, ଆମେ ବହୁତ ବିରୋଧ କରିଛୁ।
କାହିଁକି ଆପଣ ଏଇଠି କହୁନାହାନ୍ତି ସରକାର ଏ ଶବ୍ଦ ବ୍ୟବହାର କରିଛି, ସମ୍ପୂର୍ଣ୍ଣ ଗୋଟେ ଜାତିକୁ ମାରି ଦେଇଛି।
ନାଇଁ
ନା
ସରକାର ଏକଥା
ନାଇଁ ନାଇଁ
ନା ନା ନା,
କାହିଁକି ସେ କହିବେ
ନାଇଁ, ସମ୍ପୂର୍ଣ୍ଣ
ଶୁଣନ୍ତୁ ଶୁଣନ୍ତୁ,
ଠକ ଅଧ୍ୟାପକ
ଅଧ୍ୟାପକ ଠକ ଅଧ୍ୟାପକ ନୁହଁ, ଯୋଉ ଅଧ୍ୟାପକ ଠକ ସିଏ ଠକ, ଯୋଉ ଅଧ୍ୟାପକ ଠକ ନୁହେଁ।
ନା କ'ଣ
ସମସ୍ତେ କାହିଁ ଠକ ହେବେ?
ସେଟା? ଆପଣ ସେଟା କୁହନ୍ତୁ, ଆପଣ ତାଙ୍କ ସହ ତାଳ ମିଳାଉଛନ୍ତି
ଗୋଲକ ସାର୍, ଗୋଲକ ସାର୍ ଶୁଣନ୍ତୁ, ଗୋଲକ ସାର୍ ଶୁଣନ୍ତୁ, ଶୁଣନ୍ତୁ, ଗଙ୍ଗାଧର ସାହୁ ଥିଲେ ପ୍ରିନ୍ସିପାଲ।
ଆରେ ସାର୍,
ବହୁତ। ଆପଣ ବି ଭଲ ଟିଚର ଥିଲେ, ଆପଣ ଭଲ ଅଧ୍ୟକ୍ଷ ଥିଲେ, ଆପଣଙ୍କ କଥା କୁହନ୍ତୁ
ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଆମେ ଥିଲାବେଳେ ବିଜେପି, ଶୁଣନ୍ତୁ ସାର୍, ଏଡିସନାଲ ସେକ୍ରେଟାରୀ
ସାର୍ କୁହନ୍ତୁ, ମୁଁ 40 ବର୍ଷ ଆମେ ଚାକିରି କରିକି,
ଆମେ ଟିକେ ସିଷ୍ଟମକୁ ଯିବା, ସିଷ୍ଟମ ଆଡ଼ିକି ଯିବା।
ସାର୍ ଗୋଟେ ମିନିଟ୍ ଦିଅନ୍ତୁ, ଏଡିସନାଲ ସେକ୍ରେଟାରୀ ଜଣେ ଥିଲେ, ତାଙ୍କ ସ୍ତ୍ରୀ ବଟନୀ ଲେକ୍ଚରର ଥିଲେ।
ହଁ,
ଏସି କାରରେ ଆସିବେ, 3ଟା 15ରୁ 4ଟା 15 କ୍ଲାସ୍ ନେବେ, ଏସି ଲାଗିଥିବ, ପଳେଇଯିବେ। ଗଙ୍ଗାଧର ସାହୁ ତାଙ୍କୁ ଧରିଥିଲେ, ଲେଖିଥିଲେ ତାଙ୍କୁ ବାହାର କରିଦେବା ପାଇଁ କଲେଜରୁ।
ନାଇଁ, ସରକାରଟା ସେ ମନିଟରିଂ କାହିଁ କରୁନି କଣ୍ଟିନ୍ୟୁଅସଲି?
ମନିଟରିଂ ହେଇପାରୁନି, ସେଇଠି
ନାଇଁ ନାଇଁ,
ନା।
ତ ପିଲା
ଗୋଟେ
ତ
କ୍ଲାସକୁ ଆସିବେନି।
ସାଧାରଣ ଲୋକ ମନରେ ଯଦି ଆପଣ ଏଭଳିଆ ମେସେଜ ଦେବେ, ଅଧ୍ୟାପକ ମାନେ ପଢ଼ଉନାହାନ୍ତି, ଅଧ୍ୟାପକ ମାନେ ଟ୍ୟୁସନ ବଞ୍ଚୁଛନ୍ତି, ଅଧ୍ୟାପକ ମାନେ, ଏ ମେସେଜଟା କ'ଣ ଯାଉଛି?
ହଁ, ତାମାନେ ଆମେ ଗଭର୍ଣ୍ଣମେଣ୍ଟ ସେଟଅପ୍ଟାକୁ, ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ୱିକେଣ୍ଡ କରୁଛୁ, ପ୍ରାଇଭେଟଟାକୁ ପ୍ରମୋଟ କରୁଛୁ।
ତମେ ଷ୍ଟ୍ରିମଲାଇନ୍ ନ କରିକି ସାଧାରଣ ଲୋକକୁ କ'ଣଟା ମେସେଜ ଦଉଛ?
ସେଇଠି ଗୋଲକ ବାବୁ, ମୁଁ 100 ଆପଣଙ୍କ ସହ ପାଖରେ 100 ଭାଗ ମୁଁ ରାଜି।
ତ when sir ଶୁଣନ୍ତୁ ଗୋଟେ କଥା, ଗୋଟେ ଥିଓରି, ଯେତେବେଳେ ସରକାର ନା ନା ସାର୍, ସାର୍ ଶୁଣନ୍ତୁ,
ସମସ୍ତେ ସେୟା ନୁହନ୍ତି, ଆମେ ଯାହା କହୁଛେ
ଏକ୍ଜାକ୍ଟଲି ମୁଁ ସେଇଆ କହୁଛି।
ହଁ,
ଯୋଉମାନେ କାମ କରୁନାହାନ୍ତି ତାଙ୍କ କଥା କହୁଛୁ,
ଆପଣ କୁହନ୍ତୁ, ଆପଣ 75 କିଲୋମିଟର ମୋଟର ସାଇକେଲରେ ଯାଇ 75 କିଲୋମିଟର ଆସି କଲେଜରେ ପାଠ ପଢ଼ାଇ ସାଙ୍ଗଠନିକ ଦାୟିତ୍ୱ ନେଇ ସମସ୍ତ କାମ ନିର୍ବାହ କରୁଛନ୍ତି। ଆପଣ କୁହନ୍ତୁ, ଆପଣଙ୍କ ସହିତ ଅଧ୍ୟାପକ ଥିବେ ଯେଉଁମାନେ ସେଇଠି ରହିକିରି କିଛି କୋଉଥିରେ ଭାଗ ନେଉନଥିବେ, କ୍ଲାସ୍ ଗଲେ ବି ପାଠ ପଢ଼ଉନାହାନ୍ତି,
ବାସ୍। ଠିକ କଥା କହୁଛନ୍ତି ଆପଣ, ସେଇ କଥା ହଉଛି, ଆପଣ ନିଜ
ନା ସେମାନଙ୍କର ଆକ୍ସନ ନିଆଯିବା ଦରକାର।
ବୁଝିଲେ?
ଅନୁଭବ କରୁଥିବେ,
କିନ୍ତୁ
ନାଇଁ
ନିଜ ଅନୁଭବ କରୁଥିବେ ଆପଣ ସେଇଟା।
ଆପଣ ଯଦି ଏଇ କଥା କହିବେ, ଆପଣ ତାଙ୍କ ସହିତ ବିରୋଧରେ ପଡ଼ିବେ, କିନ୍ତୁ ଆମେ ସେ କଥା କହିବେନି।
ନାଇଁ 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 ନାଇଁ, ମୁଁ ଭାଇ ସେ କଥା କହୁନି। କିଏ ଭଲ ଶୁଣନ୍ତୁ, ଆମେ ସବୁ ଆଙ୍ଗୁଳିକୁ ସମାନ କରିପାରିବାନି, ସବୁ ଅଧ୍ୟାପକ ବି ସମାନ ନୁହେଁ।
ଆଉ ଯଦି ସେଥିପାଇଁ ସରକାର ବର୍ତ୍ତମାନ ଚାହୁଁଛନ୍ତି
ତେଣୁ
ତଥାପି ଆମର ଟାଇମ୍ ଦରକାର,
ଯେଉଁମାନେ ଠକୁଛନ୍ତି,
ନାଇଁ, ଶୁଣନ୍ତୁ, ଆମର ବର୍ତ୍ତମାନ
ବଦଳିବା ପାଇଁ ଟାଇମ୍ ଦରକାର।
ଯେଉଁମାନେ କଲେଜକୁ ଟାଇମ୍ ଦଉନାହାନ୍ତି, ଦରମା ନେଉଛନ୍ତି, କଲେଜକୁ
ଅଧ୍ୟାପକଙ୍କ କଥା ଆଲୋଚନା ନାହିଁ, ଆମର ଆଲୋଚନା ହେଉଛି
ସିଷ୍ଟମ କଥା କୁହନ୍ତୁ
ଟାଇମ୍ ଦଉନଛନ୍ତି,
ଟ୍ୟୁସନ କଥା।
ନା, ସିଷ୍ଟମ କଥା କୁହନ୍ତୁ।
ହଁ
ଟ୍ୟୁସନ କାହିଁକି ହେଉଛି? ଟ୍ୟୁସନ ବନ୍ଦ ହେଇପାରିବ ନା ନାଇଁ?
ହଁ ବାସ୍, ନାଇଁ ନାଇଁ,
ବନ୍ଦ ହେଇପାରିବ ସାର୍, ନିଶ୍ଚିତ ଭାବରେ ବନ୍ଦ ହେଇପାରିବ।
This is our discussion. ଆମେ ଆଡ଼କୁ ଆଉଟ୍ ଟ୍ରାକ୍ ଗଲେ କ'ଣ ହବ?
ନା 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 ନା, ଶୁଣନ୍ତୁ, ଟ୍ୟୁସନ୍ ବନ୍ଦ ହେଇପାରିବ, ସରକାରଙ୍କ ଷ୍ଟ୍ରଙ୍ଗ ମନିଟରିଂ ଦରକାର।
ହଁ,
ଆଲଙ୍ଗ ୱିଥ୍ ସରକାର ଯେଉଁ ଧରଣର ଯେଉଁ ସପୋଜ ଗଭର୍ଣ୍ଣମେଣ୍ଟ ଯେଉଁ ଲେକ୍ଚରଟେ, ଗଭର୍ଣ୍ଣମେଣ୍ଟ ଲେକ୍ଚରଟା ଲକ୍ଷେ କି 1.5 ଲକ୍ଷ ପାଉଛି, ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରମାନଙ୍କୁ ମନିଟରିଂ ଷ୍ଟ୍ରଙ୍ଗଲି କରାଯିବା ଦରକାର। କିନ୍ତୁ ପୁଣି ଏଡେଡ୍ ସ୍କୁଲ, ଏଡେଡ୍ କଲେଜ ଅଛି, ସେଠି ଯେଉଁ ଲେକ୍ଚରଟା ମୋଟେ 10,000 ପାଉଛି, ତା ସେ କେମିତି ଯେଉଁ ଏଗେନ୍ ଆସୁଛି ସାର୍?
ସାର୍ ଶୁଣନ୍ତୁ,
ନା ନା ନା,
ନାଇଁ, ତାକୁ ସାର୍ ଆ
ମୁଁ ଟିକେ
ତାର ମନିଟରିଂ ବି ହେବା ଦରକାର,
ସହିତ ତୁଳନା କରାଯାଇ ପାରିବନି,
ଫିର୍ ବି ଆମେ
ତାର
ଟ୍ୟୁସନ ବନ୍ଦ,
କରାଯାଇପାରିବନି।
ଏନହାନ୍ସମେଣ୍ଟ। ନା ଶୁଣନ୍ତୁ, ତାର
ଶୁଣନ୍ତୁ, ମୁଁ କହୁଛି,
ଆମେ ରାଜି ଆପଣଙ୍କ ଦଳେ, ମୁଁ ସମ୍ପୂର୍ଣ୍ଣ ରାଜି ଆପଣଙ୍କ କଥାରେ,
ହଁ ହଁ,
ଫିର୍ ବି
ମତେ ଟିକେ କହିବା
ତାର ବଜେଟ୍ ଏନହାନ୍ସମେଣ୍ଟ
ଆମେ କାମ କରୁଛୁ।
ସମ୍ପୂର୍ଣ୍ଣ ରାଜି, ସମ୍ପୂର୍ଣ୍ଣ ରାଜି,
ହେବା ଦରକାର, ତାର ସାଲାରୀ ଇନକ୍ରିମେଣ୍ଟ ହେବା ଦରକାର।
ଶୁଣନ୍ତୁ,
ସମ୍ପୂର୍ଣ୍ଣ ରାଜି ଆଜ୍ଞା।
ସେଇଟା ସରକାର ଆଗ ଦେଖନ୍ତୁ, କରନ୍ତୁ,
ହଁ
ଗୋଟିଏ କଥା,
ଆଉ ଏଇଟାକୁ ଷ୍ଟ୍ରଙ୍ଗଲି ମନିଟରିଂ କରନ୍ତୁ।
ଆଜ୍ଞା, ହଁ, ଦିଟା ଯାକ କରିବାକୁ
ଆଉ
ସରକାର ସବୁ
ପଡ଼ିବ।
ଅଭିଭାବକଟା ନିଶ୍ଚୟ କଲେଜ ଯଦି ଏଇ ପ୍ରକାର ଆଡୁକେଟ୍ ହେବ, ଏକ୍ସଟ୍ରା ଟ୍ୟୁଟୋରିଆଲ କ୍ଲାସ୍ ହେବ, ଏକ୍ସଟ୍ରା କରାଯିବ, ଅଭିଭାବକ କୋପରେଟ୍ କରିବ। ଅଭିଭାବକ ସେଇଟା ଚାହୁଁଛନ୍ତି। ଯେତେବେଳେ କଲେଜରେ ପାଠ ପଢ଼ା ହେଉନି, ମୋ ପୁଅ ଇକୋନୋମିକ୍ସ ଅନର୍ସ ନେଇଛି, ଲେକ୍ଚର ସେଠି କ୍ଲାସ୍ ନେଉନି, ସପ୍ତାହରେ ଗୋଟେ ଦିନ ନେଉଛି, ମୁଁ
ପଢ଼େଇବେ ଆପଣ,
ହଁ,
ବାଧ୍ୟ ହେଇକି ମୋ ପୁଅକୁ ଇକୋନୋମିକ୍ସ
ଆପଣ ପଢ଼େଇବେ। ଶୁଣନ୍ତୁ,
ଟ୍ୟୁସନ ଦେବେ,
ଟ୍ୟୁସନ୍ ଦେବି,
ସବୁ କଲେଜ
ବାଧ୍ୟ ଦେବେ।
ଟ୍ୟୁସନ୍ ଦେବି।
ପାଇଁ ସୁବିଧା ଦିଆଯାଉ,
ସରକାର କାହିଁକି? ହଁ,
ୟେସ୍,
ସବୁ ଅଧ୍ୟାପକମାନଙ୍କୁ ପେମେଣ୍ଟ ଦିଆଯାଉ, ସବୁ କଲେଜକୁ ସରକାରୀ କରାଯାଉ, ଏକା ଭଳିଆ ସିଲାବସ୍ ହଉ, ଏକା ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ରୁହନ୍ତୁ, ସମସ୍ତ ବ୍ୟବସ୍ଥିତ ହେଲେ ଟ୍ୟୁସନ ଆଦୌ ହେବନି, ବନ୍ଦ
ହଁ,
ଆବଶ୍ୟକତା ପଡ଼ିବନି, ବାସ୍।
କଲେ
ଦରକାର
ତାପରେ
ଆବଶ୍ୟକତା ପଡ଼ିବ ନାହିଁ।
ପଡ଼ିବ।
ଆଉ ଯେପର୍ଯ୍ୟନ୍ତ ଆପଣ ପ୍ରାଇଭେଟ ରଖିବେ, ସରକାରୀ ରଖିବେ, ଶିକ୍ଷକ ରଖିବେ ନାହିଁ, ସେ ଟ୍ୟୁସନ ଆପଣ ବନ୍ଦ କରିପାରିବେ
ଯୋଉ ଶାସନ କରିବେ ବାସ୍।
ମୋର ଆଜ୍ଞା
ଗୁଡ୍,
ନାହିଁ, ଟ୍ୟୁସନ ଚାଲିବ।
ଗୋଟେ କଥା, ଆମ ଦେଶରେ ମହାତ୍ମା ଗାନ୍ଧୀ କହିଥିଲେ ଦେଶରେ ଶିକ୍ଷା ପାଇଁ ଯଦି ବଜେଟ୍ ଆପଣଙ୍କର ଏପର୍ଯ୍ୟନ୍ତ ହେଇପାରିନାହିଁ, ତାହେଲେ 100 ବର୍ଷ ଆଉ ଶିକ୍ଷା ବନ୍ଦ ହେଇଗଲେ କିଛି ଅସୁବିଧା ନାହିଁ।
ଠିକ ଠିକ, ଏଇଟା
ଏବଂ ଭାରତବର୍ଷରେ ଦେଖିବେ ଯେଉଁଟା ମାନବ ସମ୍ବଳର ବିକାଶ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ତା ଦେହରେ ଆପଣ ଦେଖିବେ ଶିକ୍ଷାର ବଜେଟ୍ ପ୍ରତ୍ୟେକ ବର୍ଷ କମି କମି ଯାଉଛି।
ସେଇଟା ସତ କଥା, ସେଇଟା ବହୁତ ସତ କଥା, ବହୁତ ସତ କଥା।
ତେଣୁ ଆମର ଯେଉଁ ସରକାର ମାନେ ରହିଲେ, ସେମାନେ ଶିକ୍ଷାକୁ ଯେଭଳି ଭାବରେ ବିକଶିତ କରିବା କଥା, ଶିକ୍ଷା ପାଇଁ ଶିକ୍ଷକମାନଙ୍କର ଯେଉଁ ମାନଦଣ୍ଡକୁ ଯେଭଳି ବୃଦ୍ଧି କରିବା କଥା, ତାଙ୍କର ଅନରାରିୟମ ଯାହା କରିବା କଥା ତାହା କରାଗଲା ନାହିଁ। ଆପଣ ଯେଉଁ ଆମେରିକା କଥା କହୁଛନ୍ତି, ସେ ଆମେରିକାରେ ଶିକ୍ଷା ପାଇଁ 54% ତାଙ୍କ ଜିଡିପିର।
ସାର୍ ଶୁଣନ୍ତୁ,
ଅନିଲ ଷଡ଼ଗୋପାଲ ପ୍ରଫେସର ସେଇଥିପାଇଁ ଯାଇଥିଲେ ଷ୍ଟଡି କରିବା ପାଇଁ ସେଠି, ଯେ ପ୍ରକୃତରେ ଭାରତର ଶିକ୍ଷା ବ୍ୟବସ୍ଥା କାହିଁକି ଦିନକୁ ଦିନ ଅବଗତି ହେଉଛି ଆଉ
ଅବଗତ ହଉଛି। ହଁ,
ସାର୍ ଶୁଣନ୍ତୁ, ସରକାର ଯଦି
ଆମେରିକା ଯେଉଁ କଥା କହୁଛି। ତେଣୁ ଆମ ସରକାର ମଧ୍ୟ ସେଇଟାକୁ ଦେଖିବା ଦରକାର। ଯେପର୍ଯ୍ୟନ୍ତ ସେଇଟା ଦେଖିପାରିନାହାନ୍ତି, ଅଭିଭାବକ ନିଶ୍ଚୟ ଚାହିଁବ ତା ପିଲା କ୍ୱାଲିଟି ଏଜୁକେସନ୍ ନେଉ। ତେଣୁ ଯେତେବେଳେ ହେବ ବାଧ୍ୟ ଟ୍ୟୁସନ୍, କିନ୍ତୁ ସରକାର ମନିଟରିଂ କରିବା
ନିଶ୍ଚୟ ନିଶ୍ଚୟ, ସେଇଟା ସତ କଥା, ସେଇଟା ସତ କଥା,
ସାର୍
ଦରକାର।
ସେଇଟା ନିହାତି ସତ କଥା,
ମୋ ମତରେ ବନ୍ଦ ହେଇପାରିବ, କିନ୍ତୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ସାଲାରୀ, ଏସବୁ କଥାକୁ ସରକାର ଦେଖିବା ଦରକାର।
ନିହାତି ଦରକାର,
ସରକାର ପ୍ରତି ପିଲା ପାଇଁ କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥା କରିବା ଉଚିତ ନା କେତେକ ପିଲାଙ୍କୁ ଲାପଟପ୍ ବାଣ୍ଟି ଦେଲେ କମ୍ପ୍ୟୁଟର ଶିକ୍ଷା ବୃଦ୍ଧି ହେଇଯିବା?
ହଁ ହଁ,
ଏକ୍ଜାକ୍ଟଲି ସେଇଆ କଥା।
ସେଇଟା ସତ କଥା।
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି।
ନାଇଁ ସାର୍, ମୁଁ ଆପଣଙ୍କୁ କହିଲି, ଆପଣ ଗୋଟେ କଥା କହିଲେ ବୋଧେ ଅଧୁରାଇ ନେଲେ। ଯେଉଁ ରିଟାୟାର୍ଡ ପ୍ରଫେସର ମାନେ, ଏମିନେଣ୍ଟ ପ୍ରଫେସର ମାନେ ଅଛନ୍ତି, ଘରେ ବସୁଛନ୍ତି, ସରକାର ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁନି?
ସରକାର ଶୁଣନ୍ତୁ, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ମୋତେ ଯଦି ସେମାନେ ଡାକନ୍ତେ ଆଜ୍ଞା, ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଢ଼ଉଛନ୍ତି।
ରିକ୍ୱେଷ୍ଟ କାହିଁ କରୁନି?
ମୁଁ ITR କଲେଜରେ 10 ବର୍ଷ ରହିଲି, ଟଙ୍କାଟେ ମନୋଜ ନାୟକକୁ ମାଗିନି।
ନାଇଁ, ମୁଁ ସେଇ କଥା କହୁଛି, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ କହୁନି।
ବର୍ତ୍ତମାନ ବି ଯୋଉଠି ଯାଉଛୁ ଆମେ, ଯିଏ ଆମେ ଅନୁରୋଧ କଲା,
You are not individual.
ବାସ୍ ବାସ୍,
ଆପଣଙ୍କ କଲେଜକୁ ଅନୁରୋଧ
କିନ୍ତୁ ଆମେ କହୁଛୁ
ଶୁଣନ୍ତୁ,
କଲେ, ଆମେ ପଢ଼େଇବୁ।
ଯେଉଁ ରିଟାୟାର୍ଡ ପ୍ରଫେସର ମାନେ ଅଛନ୍ତି, ସରକାର ତାଙ୍କୁ ସବୁବେଳେ ପାର୍ଟ ଟାଇମ୍ ଡାକୁଛନ୍ତି,
ଆମେ ସାର୍ ବ୍ୟକ୍ତିଗତ ଆରୋପ କଲେ
ହଁ,
ତାଙ୍କୁ ଡାକନ୍ତୁ
ଚଳିବ ନାହିଁ।
ନା,
ଆମେ
ପାଠ ପଢ଼େଇବା ପାଇଁ।
ହଁ
କ'ଣ କରିବା,
ବଢ଼ିଆ
ସେମାନେ they are getting
ଆମ
ହବ ସାର୍।
pension, 50,000, 60,000 pension ପାଉଛନ୍ତି,
system ଉପରେ ଆମର କଥା,
ହଁ,
ସେମାନେ ଆସି କ୍ଲାସ୍ ନିଅନ୍ତୁ
ହଁ,
ଆମେ ସିଷ୍ଟମର ପରିବର୍ତ୍ତନ
ଏବଂ କ୍ୱାଲିଟି ମେଣ୍ଟେନ୍ ହଉ,
ମେଣ୍ଟେନ୍ ହଉ।
କରିବା ଦରକାର।
ଶିକ୍ଷା ଟ୍ୟୁସନ୍ ବନ୍ଦ ହେଇପାରିବ।
ନିଶ୍ଚୟ ହେଇପାରିବ, ନିଶ୍ଚୟ ହେଇପାରିବନି।
ଗୋଟେ ରିଟାୟାର୍ଡ ପ୍ରଫେସର ମୋ କଲେଜକୁ ଆସିଲେ ମୋତେ ନିଶ୍ଚିତ ଇଚ୍ଛା ହବ, ଆରେ ସିଏ ରିଟାୟାର୍ଡ ଲୋକ ଆସି ପଢ଼ଉଛି, ମୁଁ ଯଦି ଠକିବାର ଇଚ୍ଛା ଥିବ ତାକୁ ମୁଁ ଛାଡ଼ିଦେବି, ପାଠ ପଢ଼େଇବି।
ଆପଣ କୁହନ୍ତୁ, ଗୋଟିଏ ବିଦ୍ୟାଳୟରେ ଯଦି ପୁରା ବେତନଭୋଗୀ କର୍ମଚାରୀ ରହିବେ, ଅର୍ଦ୍ଧ ବେତନଭୋଗୀ କର୍ମଚାରୀ ରହିବେ ଏବଂ କିଛି ରହିବେ।
ନାଇଁ ସାର୍, ବହୁତ ଲୋକ ଅଛନ୍ତି ଗୋଲକ ବାବୁ, ମୁଁ ରାଜି ଆପଣଙ୍କ ତୁଲେ, କିନ୍ତୁ ଗୋଟେ କଥା ମୁଁ ଡିଫର କରୁଛି, ଗୋଟେ ବହୁତ ଲୋକଙ୍କର ଉତ୍ତରଦାୟିତ୍ୱ ନାହିଁ।
ମୁଁ ଗୋଟେ ଶିକ୍ଷକ, ଶିକ୍ଷା ବଞ୍ଚୁ, ଗୋଟେ ପିଲା ଭଲ ପିଲା କଲେଜରେ ପଢ଼ୁ ଏବଂ ଭଲ ଶିକ୍ଷକମାନେ ବି ଆସି ପଢ଼ାନ୍ତୁ, ମୁଁ ସେକୁ ଜମା ଦ୍ୱିମତ
ଶୁଣନ୍ତୁ,
ସାର୍
କରୁନି, ମୁଁ ଦ୍ୱିମତ କରୁନି ସାର୍।
ଏଠି ଆମେ ବ୍ୟକ୍ତିଗତ ଆରୋପ କଲେ ଚଳିବ
ନା,
ଦେଖନ୍ତୁ ସାର୍, ଗୋଟେ କଥା
ନାହିଁ।
କିନ୍ତୁ କଥା ହେଉଛି
କହିବି ସାର୍, ଗୋଟେ କଥା କହିବି ସାର୍,
ଆମେ ଶିକ୍ଷା ବ୍ୟବସ୍ଥାର କିଭଳି ଭାବରେ ସୁସଂଗଠିତ ହେବ, ସୁବ୍ୟବସ୍ଥିତ ହେବ, ଛାତ୍ରଛାତ୍ରୀମାନେ ଉପକାର ପାଇବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଜୀବିକା ଠିକ୍ ଭାବରେ ନିର୍ବାହ କରିବେ ଏବଂ ତାଙ୍କର ଜୀବନ ବଞ୍ଚିବା ପାଇଁ, ତାଙ୍କ ପରିବାର ବଞ୍ଚିବା ପାଇଁ ସେ ଉତ୍ତମ ବେତନ ପାଇବେ, ସୁବ୍ୟବସ୍ଥା ହେବ, ସମସ୍ତ ହେଲେ ଟ୍ୟୁସନ୍ ଆପେ ଆପେ ବନ୍ଦ ହେବ।
ଗୋଟେ
ଶିକ୍ଷାର ଯେଉଁ ଟ୍ୟୁସନ୍ ତା ବନ୍ଦ ହେଇପାରିବ, ସେଥିପାଇଁ ସରକାରଙ୍କର ଆନ୍ତରିକତା ମଧ୍ୟ ଦରକାର। ଏ ଶିକ୍ଷା ବନ୍ଦ ହେଇପାରିବ, ଶିକ୍ଷକ ମାନେ ସରକାରଙ୍କର ଆନ୍ତରିକତା ଦରକାର ଏବଂ ସରକାର ଶିକ୍ଷକ ସମାଜର ଯେଉଁ ଭ୍ୟାକେନ୍ସି ପୋଷ୍ଟ ଅଛି ତାକୁ ଫିଲ୍ଅପ୍ କରିବା ଦରକାର, ସେମାନଙ୍କ ଦରମା ବଢ଼ାଇବା ଦରକାର ଏବଂ ତା ସହିତ ଛାତ୍ରମାନଙ୍କ ପାଇଁ ଯେଉଁ ସୁବ୍ୟବସ୍ଥିତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତା କରିବା ଦରକାର ଏବଂ ଷ୍ଟ୍ରଙ୍ଗ ମନିଟରିଂ ନିହାତି ଦରକାର। ଏଇଟା କଲେ ଏଇଟା ବନ୍ଦ ହେଇପାରିବ।
ନିହାତି ଠିକ କଥା।
ଟ୍ୟୁସନ୍ ବନ୍ଦ କରିବା ପାଇଁ ସରକାର ବିଭିନ୍ନ ଧମକ ଚମକ ଦେଲେ ହେବ ନାହିଁ। ଶିକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ଉତ୍ତମ ଶିକ୍ଷା ଦିଆଯିବ, ସ୍କୁଲ ବିଦ୍ୟାଳୟ ହେଉ, କଲେଜ ହେଉ, ବିଶ୍ୱବିଦ୍ୟାଳୟ ହେଉ, ସବୁଠି ଯଥେଷ୍ଟ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରନ୍ତୁ, ଶିକ୍ଷା କର୍ମଚାରୀ ନିଯୁକ୍ତି କରନ୍ତୁ ଏବଂ ସେମାନଙ୍କୁ ସମାନ କାମକୁ ସମାନ ଦରମା ଦେଇ କାମ କରାଇଲେ ଟ୍ୟୁସନ୍ ଆଦୌ ହେବ ନାହିଁ। ଏବଂ ଆୱାରନେସ୍ କ୍ରିଏଟ୍ କରାନ୍ତୁ ଅଭିଭାବକମାନଙ୍କ ମନରେ ଏବଂ ଶିକ୍ଷାନୁଷ୍ଠାନ ପ୍ରତି ଅଭିଭାବକମାନଙ୍କର ବିଶ୍ୱାସ ଜାଗ୍ରତ କରାନ୍ତୁ, ତାହେଲେ ଟ୍ୟୁସନ୍ ବନ୍ଦ ହେବ।
ନାଇଁ, ଦେଖନ୍ତୁ, ମୁଁ ମୋ କଥାରେ ବି ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ଚାହୁଁଛି ଯେ ଗୋଟେ ଶିକ୍ଷକକୁ କିଏ ବୁଝେଇବା ଆବଶ୍ୟକତା ନାହିଁ, ଗୋଟେ ଅଧ୍ୟାପକକୁ ମାନସିକତା ପରିବର୍ତ୍ତନ କରିକି ଗୋଟେ ଲେସନ୍ ଦେବା ଆବଶ୍ୟକ, କିଏ ଧମକଉ ବା କେଉଁ ନିୟମ କରିବା ଆବଶ୍ୟକତା ନାହିଁ। କଥା ହେଉଛି ମୂଳ ଧାରାରୁ ଓହରି ଯାଇ, ମୂଳ ଲକ୍ଷ୍ୟରୁ ଓହରି ଯାଇ ରାଜ୍ୟ ସରକାର ଯଦି ଚାବୁକ ପ୍ରହାର କରେ ଇଏ ସଫଳ ହେବନି। ଆଗେ ପେଟକୁ ଦିଅନ୍ତୁ। ଗୋଟେ ଶିକ୍ଷକ ହେଉଛି ଗୋଟେ ଶିକ୍ଷା ଆୟତନରେ ମୁଖ୍ୟ ଅଙ୍ଗ, ତେଣୁ ସମାନ କାମକୁ ସମାନ ଦେଲେ ଆମେ ଆପେ ଆପେ ବୁଝିଯିବୁ। ଆଉ ନହେଲେ ଯେତେବେଳେ ମୋ ପୁଅ କାନ୍ଦିବ, ମୋ ସ୍ତ୍ରୀ କାନ୍ଦିବ, ମୁଁ ରାତି ଅଧରୁ ଲୁଚିକି ଯାଇକି ବି ପାଠ ପଢ଼େଇବି। ତେଣୁ ଆକୁ ଏ ଗମ୍ଭୀରତାକୁ ମୁଁ ଅନୁରୋଧ କରି ସମସ୍ତଙ୍କୁ ଅନ୍ତତଃ ପକ୍ଷେ ବୁଝନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଟ୍ୟୁସନ୍ ବନ୍ଦ ହେଉ, ଏହାଦ୍ୱାରା ମଧ୍ୟ ମୁଁ ସମର୍ଥନ ଜଣାଇବି। ମୁଁ କୌଣସି ଅସାଧୁ ଉପରକୁ ପ୍ରଶ୍ରୟ ଦେଉନି। ଗୋଟେ ଶିକ୍ଷକ ନେତା ହିସାବରେ ମୁଁ ବିନମ୍ର ନିବେଦନ କରେ ରାଜ୍ୟ ସରକାର ଆପଣଙ୍କ ମାଧ୍ୟମରେ ପ୍ରଥମେ ଶିକ୍ଷକର କଥା ବୁଝାଯାଉ, ଗୋଟେ ଶିକ୍ଷାର୍ଥୀ ଯେଉଁଠି ବସି ବସି ଏ ଘରଟାକୁ ବାଗାଯାଉ ଏବଂ ଶିକ୍ଷାୟତନର ସମସ୍ତଙ୍କ କଥା ବୁଝିଲେ ଇଏ ସବୁ ସୁନ୍ଦର ହେଇଯିବ ଏବଂ ସେ ପାଇଁ GDP ବଢ଼ାନ୍ତୁ, ଶିକ୍ଷାର ବଜେଟ୍ ବଢ଼େଇଲେ ଏସବୁ ସମାଧାନ ହେଇଯିବ।
ମୁଁ ଏଠି ଦୁଇଟି କଥା କହିବା ପାଇଁ ମୁଁ ଚାହୁଁଛି। ଆମର ଯେଉଁମାନେ ସମସ୍ତେ ଯେଉଁ ଲାଷ୍ଟ କନକ୍ଲୁଜିଂ ରିମାର୍କ ଦେଇଛନ୍ତି, ବହୁତ ଉପାଦେୟ ରିମାର୍କ ଦେଇଛନ୍ତି, ତାକୁ ଗ୍ରହଣ କରନ୍ତୁ ସରକାର। ଦ୍ୱିତୀୟ ଦେଖନ୍ତୁ, ଗୋଟେ ଗଛ ଅଛି, ଗଛରେ ଯଦି ଆମେ ପାଣି ଦେବା ତାହେଲେ ଫୁଲ ଦେବ କି ଫଳ ଦେବ। ଯଦି ଆମେ ଅଧ୍ୟାପକ ଅଧ୍ୟାପକଙ୍କୁ ସମାନ ଦରମା ଦେବାନି, ତାଙ୍କ ପରିବାର କଥା ଚିନ୍ତା କରିବାନି, ତାଙ୍କଠୁ ଆମେ ଏକ୍ସପେକ୍ଟେସନ୍ ରହିବ, ହୁଏତ ତାଙ୍କର ଉତ୍ତରଦାୟିତ୍ୱ ବଢ଼ିବ ନାହିଁ। ପ୍ରଥମେ ସରକାରଙ୍କୁ ଚିନ୍ତା କରନ୍ତୁ, ତାଙ୍କର ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ତାଙ୍କୁ ଯାହା ଦରକାର ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଉପଯୁକ୍ତ ଦରମା ପାଉଛନ୍ତି, ଉପଯୁକ୍ତ ସୁବିଧା ନେଉଛନ୍ତି, ସେମାନେ ନିଜର ଅନୁଷ୍ଠାନକୁ ଭଲ ପାଆନ୍ତୁ। ଅନୁଷ୍ଠାନ ଯେହେତୁ ତାଙ୍କୁ ପ୍ଲାଟଫର୍ମ ଦେଇଛି ଆଉ ଆଇଡେଣ୍ଟିଫାଏଡ଼୍ ହେଉଛନ୍ତି, ସେମାନେ ପିଲାଙ୍କୁ ଭଲ ପାଆନ୍ତୁ। ଆଉ ଛାତ୍ରଛାତ୍ରୀମାନେ ଯେତେବେଳେ କଲେଜରୁ ର୍ୟାଙ୍କ ପାଉଛନ୍ତି, ସେମାନେ କଲେଜର ନାଁ କୁହନ୍ତୁ, ଆଉ ସେମାନେ ଗୋଟେ କୋଚିଂ ହୋମର ନାଁ ନ କୁହନ୍ତୁ। ଏଇଭଳି ଯଦି ସେ ଆସିପାରିବ, ତାହେଲେ ମୁଁ ଭାବୁଛି ଶିକ୍ଷା ବ୍ୟବସ୍ଥା ହେଇପାରିବ, ନିଶ୍ଚିତ ଭାବରେ ହେଇପାରିବ।